ବାପା ଝିଅ ଏକା ସାଙ୍ଗରେ ପାସ୍ କଲେ ନିଟ୍ ୟୁଜି। ଝିଅ ମନୋବଳ ବଢ଼ାଇବା ପାଇଁ ବାପା ମଧ୍ୟ ପାଠ ପଢୁଥିଲେ। ବାପାଙ୍କୁ ୫୦ ବର୍ଷ, ଝିଅଙ୍କୁ ୧୮ ବର୍ଷ। ରେଜଲ୍ଟ ବାହାରିଲା ବେଳକୁ ଉଭୟ ପାସ୍। ଇଚ୍ଛା ଶକ୍ତି ଥିଲେ ସବୁକିଛି ସମ୍ଭବ। ଗୋଟିଏ ଛୁଆର ଭବିଷ୍ୟତକୁ ତିଆରି କରିବା ପାଇଁ ସେଥିରେ ମା ବାପାଙ୍କର ବହୁତ ବଡ଼ ଅବଦାନ ରହିଥାଏ। ମା ବାପାଙ୍କ ସହଭାଗିତାରେ ଗୋଟିଏ ସନ୍ତାନ ଉତ୍ତମ ଭବିଷ୍ୟତ ପାଇଥାଏ, ଯାହା ଏଠାରେ ଦେଖିବାକୁ ମିଳିଛି। ଝିଅର ମନୋବଳକୁ ବଢ଼ାଇବା ପାଇଁ ବାପା ମଧ୍ୟ ପାଠ ପଢ଼ିଥିଲେ, ଝିଅ ସହ ପରୀକ୍ଷା ମଧ୍ୟ ଦେଇଥିଲେ, ଆଉ ରେଜଲ୍ଟ ବାହାରିଲା ବେଳକୁ ଉଭୟ ପାସ୍। ମେଡିକାଲ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷାରେ ପାସ୍ କରିବା ଏତେ ସହଜ କଥା ନୁହେଁ। ବହୁତ ପରିଶ୍ରମ କରିବାକୁ ପଡ଼େ ନିଟ୍ ୟୁଜି ପାସ୍ କରିବା ପାଇଁ। ଆଉ ଏହି ବାପା ଝିଅ ଏକା ସାଙ୍ଗରେ ପାସ୍ କରିଛନ୍ତି ନିଟ୍ ୟୁଜି ପରୀକ୍ଷା। ଏ ହେଉଛନ୍ତି ବିକାଶ ମଙ୍ଗୋତ୍ରା ଏବଂ ତାଙ୍କ ଝିଅ ମୀମାଂସା ମଙ୍ଗୋତ୍ରା। ବିକାଶ ଦିଲ୍ଲୀର ଏକ କର୍ପୋରେଟ୍ ସଂସ୍ଥାରେ କାମ କରନ୍ତି। ହେଲେ ବିକାଶ ଏବଂ ତାଙ୍କ ଝିଅ ପାସ୍ କରିଛନ୍ତି ନିଟ୍ ୟୁଜି ପରୀକ୍ଷା। ସେ ତାଙ୍କ ଝିଅକୁ ପାଠ ପଢ଼ାରେ ସାହାଯ୍ୟ କରିବା ପାଇଁ ଏହି ପରୀକ୍ଷା ଦେଇଥିଲେ। ଯଦି ଦେଖିବା, ଅନେକ ଥର ବିକାଶ ପ୍ରବେଶିକା ପରୀକ୍ଷା ଦେଇଛନ୍ତି। ବିକାଶ ତାଙ୍କର ଶିକ୍ଷାଗତ ଦକ୍ଷତା ଏବଂ ପରୀକ୍ଷାକୁ ବୁଝିବା ପାଇଁ 2022ରେ ପ୍ରଥମେ ନିଟ୍ ପାଇଁ ଯୋଗ୍ୟତା ଅର୍ଜନ କରିଥିଲେ। ଏହା ପୂର୍ବରୁ ମଧ୍ୟ ବିକାଶ ରାଜ୍ୟ ପିଏମ୍ଟି ପରୀକ୍ଷା ଦେଇ ମେଡିକାଲ କଲେଜରେ ସ୍ଥାନ ସଂରକ୍ଷଣ ରଖିଥିଲେ। ହେଲେ ସେ ମେଡିକାଲ ନ ପଢ଼ି ଇଞ୍ଜିନିୟରିଂ ପଢ଼ିଥିଲେ। ବିକାଶ ଏହା ପୂର୍ବରୁ ଗେଟ୍, ଜେକେସିଟି ଏବଂ ୟୁପିଏସ୍ସି, ସିଏସ୍ସି ସମେତ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଇ ଶିକ୍ଷା ପ୍ରତି ତାଙ୍କ ପ୍ରତିବଦ୍ଧତାକୁ ପ୍ରଦର୍ଶନ କରିଛନ୍ତି। ଯଦି ଦେଖିବା, 2024ରେ କିନ୍ତୁ ସେ ତାଙ୍କ ଝିଅର ମନୋବଳକୁ ବଢ଼ାଇବା ପାଇଁ ଦ୍ୱିତୀୟ ଥର ନିଟ୍ ପରୀକ୍ଷା ଦେଇଥିଲେ। ନିଜ ଅଫିସରୁ ଛୁଟି ନେଇ ଝିଅ ସହ 15ରୁ 16 ଘଣ୍ଟା ଦିନକୁ ପରିଶ୍ରମ କରୁଥିଲେ, ଯାହା ତାଙ୍କ ଝିଅକୁ ବହୁତ ଉତ୍ସାହିତ କରିଥିଲା। ଝିଅ ମୀମାଂସା ବାପାଙ୍କଠାରୁ ବହୁତ ଉତ୍ସାହିତ ମଧ୍ୟ ହୋଇଛନ୍ତି, ଯେଉଁଥିପାଇଁ ସେ ଆଜି ନିଟ୍ ପରୀକ୍ଷାରେ ଭଲ ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ବିକାଶ ମଙ୍ଗୋତ୍ରା ଦେଖାଇ ଦେଇଛନ୍ତି କି ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ବାପା ମାଙ୍କୁ କ'ଣ ସବୁ କରିବାକୁ ପଡ଼େ। Bureau report, Odisha Bhaskar.